ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆଜି ତ ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସବୁ ତ କାମ ସରିଲାଣି। ସକାଳୁ ବି ମକର ଚାଉଳ କରିଥିଲି। ମକର ଚାଉଳ କରି ଠାକୁର ପୂଜା ହେଲେ, ଠାକୁର ଭୋଗ ହେଲେ ମକର ଚାଉଳ, ତାପରେ ଆମେ ବି ଭୋଗ ପାଇସାରିଲୁଣି। ଏବେ ରୋଷେଇ ଷ୍ଟାର୍ଟ କରିବାକୁ ଯାଉଥିଲି, ମୁଁ କହିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆପଣମାନେ ସବୁ ଆଜି ମକର ସଂକ୍ରାନ୍ତିରେ କେମିତି ସବୁ ମନ୍ଦିର ଯାଇଥିବେ, କେମିତି ସବୁ ପୂଜାପୂଜି କଲେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଠି ମକର ସଂକ୍ରାନ୍ତିରେ ମୁଁ ଏଠି ଦେଖି ସାରିଲିଣି ଦୁଇ ତିନିଟା ଗୁଡ଼ି ଏପଟେ ଛାତ ଉପରେ ଉଡ଼ି ସାରିଲାଣି। ପୁରା ଲାଗୁଛି ଯେମିତି ମକର ସଂକ୍ରାନ୍ତି ଭଳିଆ। ଗୁଡ଼ି ଫୁଡ଼ି ଉଡ଼ିଲେ ମକର ସଂକ୍ରାନ୍ତିରେ ତ ଗୁଡ଼ି ଉଡ଼ାଯାଏ ନା। ତାହେଲେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବି। ଭାତ ପାଣି ବସେଇ ଦେଇଛି, ଅରୁଆ ଭାତ, ଡାଲମା ଆଉ ଭଜା, ଟମାଟୋ ଖଟା ଏମିତି ସବୁ କରିବି। ଭାତ ପାଣି ବସେଇ ଦେଇଛି, ଡାଲମା ବି ବସେଇ ଦେଇଛି। ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା ସବୁ କାମ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଆଜି ମକର ସଂକ୍ରାନ୍ତିରେ ହଜବେଣ୍ଡ ତାଙ୍କର ପରିବା ଦୋକାନ ଖୋଲିକି ବସିଛନ୍ତି। ଆଜି ମୋତେ ହେଲ୍ପ କରୁଛନ୍ତି ରୋଷେଇରେ। ବହୁତ ଦିନ ପରେ, କେଉଁ ଦିନ ବି ହେଲ୍ପ କରିଥିଲେ ମୋର ସେ କଥା ବି ମନେ ନାହିଁ, ଆଜି କିନ୍ତୁ ହେଲ୍ପ କରୁଛନ୍ତି। ଚାହୁନ ଟିକେ।
ହେଇଯିବ ତ ମାକୁ?
ହଁ, ହେଇଯିବ, ଖଟା ପାଇଁ ହେଇଯିବ ଦୁଇ ଜଣ। ଆଜି ପରିବା କାଟିବାରେ ମୋତେ ହେଲ୍ପ କରୁଛନ୍ତି। ଗୋଟେ ପରିବା ମାର୍କେଟ ଏଠି ଖୋଲି ଦେଇଛନ୍ତି ପୁରା, ମାନେ ପରିବା କାଟିବାକୁ ବସିଛନ୍ତି। ଆପଣମାନେ ଦେଖନ୍ତୁ କେତିକି ପରିବା ସେ କାଟିବେ। ଦେଖନ୍ତୁ କେତେ ଆଡ଼ ହେଇଛି, ମାନେ ମୋତେ କେତେ ଜାଗା ସଫା କରିବାକୁ ପଡ଼ିବ। ପୁଅ ପିଲା କାମ କଲେ ଘରର ହାଲତ ଏଇଆ ହିଁ ହୁଏ। ଯେଉଁଠି 5 ମିନିଟ୍ରେ କାମ ସରିବା କଥା, ସେଠି 15 ମିନିଟ୍ ଲାଗିବ ସଫା କରିବା ପାଇଁ। ତାହେଲେ ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି କମେଣ୍ଟ କରି ଜଣାଇବେ, କାହା ଆପଣମାନଙ୍କ ହଜବେଣ୍ଡ କାମ କଲେ ଆଉ ଏମିତି ସଫା କରିବାକୁ ପଡ଼େ କି ନାହିଁ। ପରେ କଥା ହେଉଛି ଆପଣମାନଙ୍କ ସହିତ। ମୁଁ ସେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜିର ସଂକ୍ରାନ୍ତିର ଲଞ୍ଚ ରେଡ଼ି ହେଇଗଲା। ଅରୁଆ ଭାତ, ଡାଲମା, ଆଜି ବାଡ଼ିଆ ଡାଲମା ହେଇଛି, ଡାଲମା ଆଉ ଏଇଠି ଖଟା, ଆଉ ଇଏ ହେଉଛି କୋବି, ବିନ୍, ଗାଜର, ଆଳୁ ଭଜା। ଆଜି ଏତିକି ଆମ ଲଞ୍ଚରେ ହେଇଛି। ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। Hello friends, good afternoon. Lunch କରିସାରି ଟିକେ ରେଷ୍ଟ ନେଇଥିଲି ଆଉ ଆପଣମାନଙ୍କ ସହିତ କଥା ହେଇନି। ଏବେ ତ 5ଟା ବାଜିଲାଣି, ଯାଉଛି ଏବେ ଟିକେ ମାର୍କେଟ ଯିବୁ। ମାର୍କେଟରେ ଟିକେ କାମ ଅଛି, ମାର୍କେଟରୁ କାମ ସାରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ଏବେ ମାର୍କେଟ। ହଜବେଣ୍ଡ ଘର ତାଲା ମାରିଛନ୍ତି, ସାଙ୍ଗ ହେଇକି ଯିବୁ। ପରେ ଆପଣମାନଙ୍କ ସହିତ କଥା ହେଉଛି। ତରତର ହେଲେଣି ଯିବାକୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟରୁ ଆସିଲି। ମାର୍କେଟରୁ ଆସିକି ଟିକେ ତରତର ଥିଲି ରୋଷେଇ କରିବା ପାଇଁ, ରୋଷେଇ କଲି। ଆଉ ରୋଷେଇ କରିବା ତ ସଂକ୍ରାନ୍ତି, ସେଥିପାଇଁ ପରଟା ଆଉ ଭଜା। ଆଜି ଡିନରରେ ପରଟା ଆଉ ଭଜା। ମାର୍କେଟ ଯାଇଥିଲି ଥିଲା ଗୋଟେ କିଣିବା ପାଇଁ। ଦେଖନ୍ତୁ, ଏଇ ଜ୍ୟାକେଟଟା ଆଣିଲି, ଏଇ ଯେଉଁ ସ୍ୱେଟରଟା ଆଣିଲି ମାର୍କେଟରୁ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଏଇଟା ଆଣିବା ପାଇଁକା ଯାଇଥିଲି। ଆଉ ଏବେ ତ ରାତି 9ଟା 9:15 ହେଇଗଲାଣି। ଏବେ ଯାଉଛି ଖାଇ ପିଇ ଦିଏ। ଖାଇ ପିଇ ଦେଇ ଟିକେ ଖାଇ ପିଇ ଶୋଇଲେ ଜଲ୍ଦି ପୁଣି ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା ହଜବେଣ୍ଡଙ୍କର କାଲି ଏ ସିଫ୍ଟ ଅଛି। ସେ ସକାଳୁ ଜଲ୍ଦି ଉଠି ତାଙ୍କୁ ପୁଣି ଜଳଖିଆ ତିଆରି କରି ଟିଫିନ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଶୋଇଲେ 4ଟା ରାତିରୁ ଉଠିବା ପାଇଁ ପଡ଼ିବ। ଯାଉଛି ଏବେ ଖାଇ ପିଇ ଦେଇ ଶୋଇପଡ଼ିବି। ହଜବେଣ୍ଡ ଖାଇସାରିଲେଣି, ମୁଁ ଏବେ ଖାଇବା ପାଇଁ ଆଣିଲି, ଖାଇବି। ଆଉ ଯଦି ଆପଣମାନଙ୍କୁ ଆଜିର ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଜି ମକର ସଂକ୍ରାନ୍ତି କେମିତି ପାଳିଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତାହେଲେ ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଗକୁ ବହୁତ ଭଲ ଭଲ ଭ୍ଲଗ୍ ଆସିବ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ଭଲ ଭଲ ଭ୍ଲଗ୍ ଆସିବାକୁ ଯାଉଛି। ଆପଣମାନେ ଆଗକୁ ଦେଖିଲେ ଜାଣିବେ, ମୋ ନେକ୍ସଟ ବ୍ଲଗ୍ରୁ ବି ଆପଣମାନେ ଜାଣିପାରିବେ। ଆଉ ତାହେଲେ ମୁଁ ଆଜି ପାଇଁ ରଖୁଛି। Bye bye, good night.